ରଘୁନାଥପୁର ବ୍ଲକ କାର୍ଯ୍ୟାଳୟରେ ଆଜି ଯୁଗ୍ମ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାରେ ଜିଲ୍ଲାପାଳ ନଥିବାରୁ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ରାଉତଙ୍କ ତତ୍ତ୍ୱାବଧାନରେ ଏହି ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଉଳ ପିଆର୍, ଉପଜିଲ୍ଲାପାଳ ପ୍ରଦୀପ କୁମାର, ପ୍ରକଳ୍ପ ନିର୍ଦ୍ଦେଶକ ରବିନାରାୟଣ ଜେଠୀ, ବିଡିଓ ନମିତା ବାରିକ ଉପସ୍ଥିତ ରହିଥିଲେ। 80ରୁ ଉର୍ଦ୍ଧ୍ୱ ସମସ୍ୟା ନେଇ ଅଞ୍ଚଳବାସୀ ଏହି ଜନଶୁଣାଣି ଶିବିରରେ ଅଭିଯୋଗ କରିଥିଲେ।
ଆମର ରାସ୍ତା ନାହିଁ ହେଲା ମୁଖ୍ୟ ସମସ୍ୟା। ଆମେ ବହୁତ ଅସୁବିଧା ହେଉଛୁ। ଆମେ ନିଜେ କହୁଛୁ, ଜିଲ୍ଲାପାଳ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଯିଏ ବି ଯାଆନ୍ତୁ, ସେ ନିଜେ ଦେଖିକି ତାର ସମାଧାନ କରନ୍ତୁ। ଆମର କିଛି ଅଭିଯୋଗ ନାହିଁ। ସିଏ ନିଜେ ଯାଇକି ଦେଖନ୍ତୁ କ'ଣ ତାର ଅବସ୍ଥା ହେଇଛି। ଆମେ କହିବା କ'ଣ ଦରକାର? ଆମେ କହିଲେ କ'ଣ ଅଛି? ସେ ନିଜେ ଯାଇ ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ ଅଛି। ପିଲାମାନେ, ଛୁଆ କେହି ସ୍କୁଲ ଯିବାର ନାହିଁ। ଆମେ ପ୍ରାଇଭେଟ୍ ଅନ୍ୟ ଲୋକ ରାସ୍ତାରେ ଯାଉଛୁ।
ସରକାରୀ ଅଫିସରେ 3 ବର୍ଷରୁ ଉର୍ଦ୍ଧ୍ୱ ଥିବା ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କୁ ବଦଳି କରିବା, ବ୍ଲକ କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ଫେସିଆଲ ସ୍କାନର ଲଗାଇବା, ସିସି କ୍ୟାମେରା କାର୍ଯ୍ୟକ୍ଷମ କରିବାକୁ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ସମାଜସେବୀ ସରିତା ମହାପାତ୍ର। ସେହିପରି ଧରାଧରପୁର ଗ୍ରାମ ପଞ୍ଚାୟତ ପଶ୍ଚିମ ସାହି ଗ୍ରାମର ଗ୍ରାମବାସୀଙ୍କ ରାସ୍ତାକୁ ସ୍ଥାନୀୟ ସରପଞ୍ଚ ଖୋଳି ଦେଇ ଅଧା ପନ୍ତରିଆ ଭାବେ ଛାଡ଼ି ଦେଇଥିବାରୁ ଉକ୍ତ ଗ୍ରାମବାସୀ ରାସ୍ତାରେ ଯାଆସ କରିବାରେ ବ୍ୟାଘାତ ସୃଷ୍ଟି ହେଉଥିବା ବେଳେ ସାମାନ୍ୟ ବର୍ଷାରେ ଏହି ରାସ୍ତାରେ ଆଣ୍ଠୁଏ କାଦୁଅ ହୋଇଯାଉଛି।
ଆମ ଗ୍ରାମକୁ ଯାଇଥିବା 7 ନମ୍ବର ସି କେନାଲଟି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇଗଲାଣି। ହେଲା, ତା ଦେହକୁ ଯେଉଁମାନେ ଘର କରୁଛନ୍ତି, ପାଇଖାନା ପାଣି, ଡ୍ରେନେଜ୍ ପାଣି ଛାଡ଼ୁଛନ୍ତି। ବଜାରର ସବୁ ଉଠା ଦୋକାନୀ, ବଡ଼ ବଡ଼ ଦୋକାନୀ ସେମାନଙ୍କ ଡ୍ରେନେଜ୍ ପାଣି ନାଳକୁ ଛାଡ଼ୁଛନ୍ତି। ମଣ୍ଡପ କରିକି ନାଳକୁ ପାଣି ଛାଡ଼ୁଛନ୍ତି ଏବଂ ନାଳବନ୍ଧ ଉପରେ ଘର ତିଆରି କରି ବାହାର ଲୋକଙ୍କୁ ଭଡ଼ା ଲଗାଯାଇଛି, ଯାହାଦ୍ୱାରା କି ନାଳ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଗଲାଣି। ନାଳ ପାଣିରେ ଚାଷ କରିବା ବର୍ତ୍ତମାନ ଅସମ୍ଭବ ଆମ ପକ୍ଷେ ହେଉଛି।
ଏହାକୁ ନେଇ ବାରମ୍ବାର ବ୍ଲକ ପ୍ରଶାସନ ପାଖରେ ଗ୍ରାମବାସୀ ଦାବି କରୁଥିଲେ ବି ଏହାର ସମସ୍ୟା ଦିଗରେ ପ୍ରଶାସନ ନୀରବ ଥିବାରୁ ଗ୍ରାମବାସୀ ନ୍ୟାୟ ପାଇବା ଆଶାରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି। ଚାଷ କାମ ଚାଲୁଥିବା ବେଳେ କେନାଲ ସଫେଇ କାମ ଅତି ନିମ୍ନମାନର ହୋଇଥିବା ବେଳେ ଚାଷୀ ବିଲରେ ପାଣି ପହଞ୍ଚି ପାରୁନଥିବାରୁ ଚାନ୍ଦପୁର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଭଳି ଅନେକ ସମସ୍ୟା ନେଇ ଅଭିଯୋଗକାରୀ ଅଭିଯୋଗ କରୁଥିବା ବେଳେ ଏହି ଅଭିଯୋଗ ଶିବିରରେ ସମସ୍ତ ବ୍ଲକ କାର୍ଯ୍ୟାଳୟର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜିର ଅଭିଯୋଗ ଏଇଆ ଥିଲା ଯେ ଦୀର୍ଘ ବହୁତ ବାର ବାର ମୁଁ ଗ୍ରିଭାନ୍ସରେ ଦେଇଛି, ମାତ୍ର କିଛି ଫଳପ୍ରଦ ହେଇନାହିଁ। କଥା ହେଲା ଯେ ଦୀର୍ଘ ଦିନ ହେବ ରଘୁନାଥପୁର ବ୍ଲକରେ କର୍ମଚାରୀମାନେ ଯେଉଁଠି ସରକାରଙ୍କ ନିୟମ ଯେ 3 ବର୍ଷର ଉର୍ଦ୍ଧ୍ୱ ରହିବେ ନାହିଁ, କିନ୍ତୁ ଏଠି 5 ବର୍ଷ, 10 ବର୍ଷ, 20 ବର୍ଷ ହେଲାଣି ରହିକରି ବିଭିନ୍ନ ଯନ୍ତ୍ରୀ ଓ କର୍ମଚାରୀମାନେ ବହୁତ ପ୍ରକାର ଦୁର୍ନୀତିରେ ଲିପ୍ତ ରହିଛନ୍ତି। ତେଣୁକରି ସେମାନଙ୍କୁ ଏଠି ବଦଳି କରାଯାଉ ଏବଂ ତାଙ୍କର ଯେଉଁ କାର୍ଯ୍ୟ ଅଛି ତା କାର୍ଯ୍ୟକୁ ବିଧିବଦ୍ଧ ଗୋଟେ ଟିମ୍ କରିକିରି ତାର ଗୋଟେ ଇନକ୍ୱାରି କରାଯାଉ। ଦ୍ୱିତୀୟ କଥା ହେଲା ଯେ ମନ ଇଚ୍ଛା ମାନେ କର୍ମଚାରୀମାନେ ଅଫିସକି ଆସୁଛନ୍ତି, ଟାଇମ୍ରେ ଆସି ଟାଇମ୍ରେ ଯିବା ପାଇଁ ସେଥିପାଇଁ ଫେସିଆଲ୍ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଡିଭାଇସ୍ ଗୋଟେ ଲଗାଯାଉ, ସେଥିପାଇଁ ମୁଁ ଅପିଲ୍ କରିଛି। ଏବଂ ଆଉ ଗୋଟେ କଥା ହେଲା ଯେ କର୍ମଚାରୀମାନେ ଟାଇମ୍ରେ ଆସି ଟାଇମ୍ରେ ଯିବେ, ଧରନ୍ତୁ 5ଟା କି 5:30ରେ, ତାପରେ ବି ରାତି 9ଟା 10ଟା ଯାଏ ବାହାର ଲୋକ ବ୍ଲକ୍ ଅଫିସ୍ ଭିତରେ ପଶିକି ରହୁଛନ୍ତି। ତ ଏହାର ଗୋଟେ ତଦନ୍ତ କରାଯାଉ, CCTV camera ଯାଞ୍ଚ କରାଯାଇ ତୁରନ୍ତ ତଦନ୍ତ କରାଯାଉ ବୋଲି ମୁଁ ଅପିଲ୍ କରିଛି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।